ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତରେ ଜୀବନଜ୍ୟୋତି ଯୁବକ ସଂଘ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବକ ସଂଘର 34 ଜଣ ମେମ୍ବର ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଓ ସୁସ୍ଥ ପରିବେଶ ସ୍ୱପ୍ନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଫଳ କରାଇବା ପାଇଁ ସ୍ୱଚ୍ଛ ଭାରତ ଅଭିଯାନ ଚଳାଇଛନ୍ତି। ତାହା ପ୍ରତ୍ୟେକ ଗ୍ରାମାଞ୍ଚଳରେ ମଧ୍ୟ ବେଶ ପ୍ରଭାବ ପକାଇଛି।
ଏବଂ ମହାତ୍ମା ଗାନ୍ଧୀ ଦୁଇଟା ସେ ସ୍ୱପ୍ନ ଦେଖିଥିଲେ, ଗୋଟେ ସ୍ୱଚ୍ଛ ଆଉ ଗୋଟେ ସୁସ୍ଥ ଭାରତ ହେବା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ସେଟାକୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଟାକୁ ଜାରି ରଖିଛନ୍ତି, କେମିତି ଆମ ଭାରତ ସ୍ୱଚ୍ଛ ଆଉ ସୁସ୍ଥ ହେବା ପାଇଁ। ଯଦି ଆମ ପରିବେଶ ସ୍ୱଚ୍ଛ ରହିଲା, ନିଶ୍ଚିତ ଆମେ ସମସ୍ତେ ସୁସ୍ଥ ସ୍ୱାସ୍ଥ୍ୟ ରହିବା। 4 ମାସ ଖଣ୍ଡେ ହେବ, 3-4 ମାସ ଇଲେକ୍ସନ୍ ପରଠାରୁ, ଆମ ବିଜୟ ହେବାଠାରୁ ଆମେ କାମଟା ଆରମ୍ଭ ଜାରି ରଖିଛୁ।
ଏହି ସ୍ୱଚ୍ଛତା ପରିବେଶ ସୃଷ୍ଟି କରିବା ଓ ଗାଁରେ ଉପୁଜୁଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଏହି ଯୁବକ ସଂଘ ଅଣ୍ଟା ଭିଡ଼ିଛି। ଏମାନଙ୍କୁ ଗାଁର ସରପଞ୍ଚ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେ ସିଏ ଏହି ପ୍ରକାର ଅଭିଯାନ ଚଳାଇଛନ୍ତି ଯେ ଭାରତ କେମିତି ସ୍ୱଚ୍ଛ ଯଦି ପରିବେଶରେ ଚଳିବ, ତାହେଲେ ସମସ୍ତେ ସ୍ୱଚ୍ଛ ପରିବେଶ ସହିତ ଚଳିକିରି ନିଜକୁ ସ୍ୱାସ୍ଥ୍ୟବାନ ଅନୁଭବ କରି ଆଉ ଆମ ପରିବେଶ ବି ସ୍ୱଚ୍ଛ ରହିବ। ଏଇ ତାଙ୍କର ସ୍ୱପ୍ନକୁ ନେଇକରି ଏଇ ଜୀବନ ଜ୍ୟୋତି ଯୁବକ ସଂଘ ଆଜି କାଳିମେଘି ଗ୍ରାମରେ ସେ ପ୍ରକାର ନିଷ୍ପତ୍ତି ନେଇକରି ଚାଲିଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।